ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଏଥିପାଇଁ ଇଭିନିଂ ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆମ ଗାଁରେ ଯେହେତୁ ଅଛି ମେଳନ, ମୁଁ କେତେ ସାରା ମଜାମସ୍ତି ଆମେ ମୋ ସାଙ୍ଗମାନଙ୍କ ସହିତ ମିଶିକି କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆମ ଗାଁରେ ଯେହେତୁ ମେଳନ ଅଛି, ବଡ଼ କିରି ହୁଏନି କିନ୍ତୁ ଛୋଟ କିରି ହୁଏ, ବହୁତ ବଢ଼ିଆ ଲାଗେ। ଆଉ କେତେ ସାରା ମଜାମସ୍ତି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠିକି ଗଲା ପରେ କେତେ ସାରା ମଜା କରୁଛି।
ଆଇକି ଦେଖୁନ, ଆଇକି ଦେଖୁନୁ, କାହିଁକି ତୋ ମମିକି ଦେଖୁନ।
ଆମର ଏବେ ଫାଇନାଲି ପେଟ ପୂଜା ହେଇଗଲା। ଦୁଇ ଜଣଙ୍କର ଦୁଇଟା, ଆମ ଦୁଇ ଜଣଙ୍କ ହାତରେ ରହିଯାଇଛି। ଆମେ ଏବେ ଖାଇସାରିଲା ପରେ ତାପରେ ସେଠିକି ଯିବୁ। ସେଠିକି ଗଲା ପରେ କ'ଣ ହବ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ।
ହାଇ ଗାଇସ୍, ବହୁତ ଦିନ ପରେ ମୋ ନୂଆ ଭାଉଜ ଆସିଛନ୍ତି ଆଜି ଆମ ଘରକୁ। ଆଉ ଦେଖନ୍ତୁ, ମୋ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି।
କ'ଣ ଅନଉନ ଖୁଡ଼ି, ଟିକେ ଅନଉନ, କଣ ଲାଜ ଲାଗୁଛି? ଅନଉନ, ହାଇ କହୁନ ଟିକେ।
ଆଉ
ଟିକେ ବଡ଼ ପାଟିରେ କହ। ଆଉ ଯୋଉ ଟିକେ କହିବୁ ନା, ସ୍ଲୋ କହିବୁ? ଯାହା ବି କହୁଛୁ ଟିକେ ଜୋରେ କହ।
ହାଇ ଗାଇସ୍।
ଖୁଡ଼ିକି ତ ମ୍ୟାରେଜ୍ ଦିନ ଦେଖିଥିଲ, ରିସେପସନ୍ ଦିନ ବି ଦେଖିଥିଲ, ଆଜି ସେଇଠିକି ଆଇଛନ୍ତି।
କେମିତି ଦେଖାଉଛନ୍ତି କମେଣ୍ଟ ବକ୍ସରେ କହିବେ।
ମେଳନ ବୁଲିବାକୁ ଆଇଛନ୍ତି, ଗୋଡ଼ ମାଡ଼ି ପକେଇବେ।
ଆଉ ମେଳନରେ ଆପଣମାନଙ୍କ ସହିତ ଦେଖା ହଉଛି ପ୍ରସେସନ ଟାଇମରେ।
ଏ ସାଲିନି। ଫାଇନାଲି ଆମେ ଆସିଲୁ ଦେଖିବା ପାଇଁ। ଏବେ ଠାକୁର ଆସିଲେ, ଆମେ ଦେଖିବା ପାଇଁ ଯାଉଛୁ ବର୍ତ୍ତମାନ। ହାଇ ଫ୍ରେଣ୍ଡ, ଆମର ବୁଲାବୁଲି ଏବେ ସରିଲା। ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା, କ'ଣ କଲା। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଇଏ ତ ଆଜି ମୁଁ ବ୍ଲଗ୍ରେ ଜମା ବି ମୁହଁ ଦେଖେଇନି, ତାର କିଛି ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ସେ ଜମା ବି ବ୍ଲଗ୍ରେ ମୁହଁ ଦେଖେଇନି। ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି।